ଅଛି, ପାଇନାପଲ୍ ଅଛି, ଗୁଆଭା ଅଛି, ଅରେଞ୍ଜ ଅଛି, କ୍ରାନବେରୀ ଅଛି, ଲିଚି ଅଛି, ତାପରେ ଆଉ କ'ଣ?
କେହି ବି ଆସିବେନି ଜୁସ୍ ପିଇବା ପାଇଁ, ପିଇନେ ଆକୁ ମରିଯିବେ।
କିଛି ନାହିଁ, ପୋମୋଗ୍ରାନେଟ୍ ଅଛି, ଡାଳିମ୍ବ।
ଏଟା ପିଉଥିବି, ମୋ ମା ଦେଖିଦବ। ମୋ ମା କଣ କହିବ, ମୋ ପୁଅ 24,000 ମଦ ପିଉଛି। 24 ବର୍ଷ ହେଲା ତାକୁ ଖଟି ଖଟି ମୁଁ ଖୋଇଥିଲି, ସେ କିଛି ଦେଲେନି, ଟଙ୍କାଟେ ମାତ୍ର। ଆଜି 24,000 ମୋ ପୁଅ ମଦ ପିଉଛି।
प्यार की राह में चलना सी।
ତ ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, welcome to my new vlogs। ତ ଗାଇସ୍, ଆଜି ହେଉଛି ଶୁକ୍ରବାର। ତ ଆମେ ଆସି ଏବେ ଡ୍ୟୁଟିରେ ହେଇଯାଇଛୁ ହାଜର। ଡାଲମା ସାର୍ ଭିତରେ, ମୁଁ ଅଛି ଏଠି। ତ ଆଜିର କାମ ଷ୍ଟାର୍ଟ ହେଇଯିବ ସକାଳୁ ଫଟାଫଟ ଚଟାଫଟ ପୁରା। ତ ଯେହେତୁ ଆଜି ଅଛି ଶୁକ୍ରବାର, ଫୁଲ୍ କାମ ଆଜି, ଫୁଲ୍ ବିଜି ଆଜି। ତ ଠିକ୍ ଅଛି, ଚାଲନ୍ତୁ ଏବେ ଯିବା। ଫାଷ୍ଟ ଫୁଲ ଫୁଲ ତୋଳା ତୋଳା କରି ମାଆଙ୍କର ଆଗ ଫାଷ୍ଟ ପୂଜା କରିଦେବା, ତାପରେ ଲାଗିଯିବା ପୁରା କାମରେ। ତ ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ତ ପ୍ଲିଜ୍ ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ତ ତୋଳିଦେବା ଫାଷ୍ଟ ଟଗର ଫୁଲ। କଥାରେ ଅଛି, କଟକ ସହର ଧବଳ ଟଗର। ତ ଯେହେତୁ ଆମେ କଟକ ପିଲା, ସେଥିପାଇଁ ଟଗର ଫୁଲକୁ ଟିକେ ବେଶୀ ଭଲ ପାଉ। ତ ମୋବାଇଲ ଆସି କିଛି କାମ କରିବାର ନାହିଁ, ଖାଲି ମୋବାଇଲ ଦେଖିବାରେ ବ୍ୟସ୍ତ। ସାର୍, କାମରେ ଲାଗିଯାଅ ସାର୍, ବହୁତ କାମ ଅଛି, ଶୁକ୍ରବାର ଅଛି। ତ ଗାଇସ୍, ଟାଇମ୍ ଦେଖନ୍ତୁ, 11ଟା 9 ହେଲାଣି ଆସିକି। ତ ଗାଇସ୍, ଡିସପ୍ଲେ ଫିସପ୍ଲେ ଲାଗି ପୁରା ରେଡ଼ି। ଡାଲମା ସାର୍ଙ୍କର ମୋବାଇଲ ପାଇଁ ବହୁତ ଖୁସି। ସେ ଏତେ ଖୁସିରେ ସେ କାମ କରୁଛି, ପୁରା ସବୁ କିଛି ଭୁଲି ଯାଉଛି। କାମ କଲାବେଳେ କିଛି ମନେ ରହୁନି, ସବୁ ଭୁଲି ଯାଉଛି। ଏପଟ ସେପଟ କରି ବଟନ ଲଗେଇ ପଳେଇଲାଣି। ତ ଗାଇସ୍, ବର୍ତ୍ତମାନ ଆମେ ଅଛୁ ଏବେ ଷ୍ଟୋର ଭିତରେ। ତ ଦେଖନ୍ତୁ, ଷ୍ଟୋରଟା ପୁରା କେତେ ଜୋର ଜାମ୍ ପୁରା, ଆଉ ହଲିବାକୁ ରାସ୍ତା ନାହିଁ। ଆଗ ପଟିଆ ପଶିଗଲେ ପଛପଟିଆ ବୁଲିବାକୁ ରାସ୍ତା ନାହିଁ। ତ ଏବେ କାଢ଼ିବା ଯାହା ଯାହା ଦରକାର ଆବଶ୍ୟକତା ଅଛି ଇସ୍ୟୁ ପାଇଁ। ତ ଡାଲମା ସାର୍ ପୁରା ପଛରେ ତାଙ୍କର କାଢ଼ିବାରେ ବ୍ୟସ୍ତ। ହଁ, ନାଚ, ନୂଆ ମୋବାଇଲ ଆଇଛି, ତୁ କେତେ ନାଚିବୁ ଆଉ। ତ ଠିକ୍ ଅଛି, ଏବେ କ'ଣ କ'ଣ ଦରକାର ଚାଲନ୍ତୁ ଫଟାଫଟ କାଢ଼ିକି ଇସ୍ୟୁ କରିଦେବା, ତାପରେ ଲୋଡ଼୍ କରିବା ଫ୍ରିଜ୍ରେ। ଆଉ ତାପରେ ଯଦି କିଛି ଟିଫିନ୍ ହେଇଥିବ, ଖାଇକି ତ ଆସିଛ, ଦେଖି ଖାଇଦେବା। ତ କେତେ କଷ୍ଟରେ ଷ୍ଟ୍ରଗଲ୍ କରି ୟା ଭିତରୁ ପଶିବାକୁ ପଡ଼ୁଛି ଦେଖନ୍ତୁ। ଯୁଆଡ଼େ ଦେଖିବେ ଖାଲି ଥୁଆ ହେଇ ଜାମ୍। ମୁଁ ବି ଏଠି ଠିଆ ହେଇଛି, ଦେଖନ୍ତୁ, ସ୍ପେସ୍ ନାହିଁ ଟୋଟାଲ୍। ତ ଏବେ କାଢ଼ିବା ଗୋଟେ ଛୋଟ କିଙ୍ଗଫିସର ପ୍ରିମିୟମ୍ ଛୋଟ ଗୋଟେ ନା ଗାର୍ଡେନ୍ ପାଇଁ। ଆଉ ଯଦି ହାତରୁ ଖସିବ, ମୁଁ ପଡ଼ିବି ତଳେ, ମୋ ଉପରେ ପଡ଼ିବ ବିୟର, ପୁରା ଚାପି ହିଁ ଛତୁ, ପୁରା ଡାଲମା ହେଇଯିବ ଅବସ୍ଥା। ତ ଗାଇସ୍, ଯାହା କଢ଼ା ହେବା କଥା ଆମେ କାଢ଼ି ଦେଇଛୁ, ଆଉ ଷ୍ଟୋର୍ ପୁରା ଜାମ୍ ହେଇକି ପଡ଼ିଛି। ତ ଫାଷ୍ଟ ଆକୁ ଲୋଡ଼ିଂ ଫୋଡ଼ିଂ କରିଦେବା, ତାପରେ ଫ୍ରି ହେଇକି ଆସିଲେ ଷ୍ଟୋରଟାକୁ ଟିକେ ସଜିଆ ସଜି କରିବା। ଆଜି ପୁରା ସାଇଜ୍ ସୁଜା କରିବାକୁ ପଡ଼ିବ, କାହିଁକିନା ରବିବାର ଦିନ ଅଛି ଇନଭେଣ୍ଟ୍ରି। ଆଜି ଯଦି ସାଇଜ୍ ନ କରିବା, ଏଇନା ଇନଭେଣ୍ଟ୍ରି ହେଇପାରିବନି, ବହୁତ ଟେନସନ୍। କ୍ୟାନବେରୀ ବିଜର ଫସିକି ଅଛି ତା ଭିତରେ, ତ ତାକୁ କାଢ଼ିବାକୁ ପଡ଼ିବ ଗୋଟି ଗୋଟି କରି। ଭୋକ ପୁରା ଫୁଲ୍। ତ ମୁଁ ଆଣିକି ପଳେଇ ଆସିଛି ଚୁଡ଼ା ଦହି। ତ ଆମ ଚୁଡ଼ା ଦହି ଅଛି, ଆକୁ ଫଟାଫଟ ଟିକେ ଚକଟି ଦେବା। ତ ମୁଁ ପଳେଇ ଆସିଲି ଖାଇକି, ଆଉ ସାର୍ ତାଙ୍କର ନୂଆ ବର୍ଷ ଦିନ କ'ଣ କ'ଣ ସବୁ ଜୁସ୍ ସେଲ୍ ହେଇଥିଲା ତାର ହିସାବଟା ବାହାର କରୁଛନ୍ତି। ଉପେନ୍ଦ୍ର ସାର୍ଙ୍କୁ ହିସାବଟା ଦେବେ। ଟୋଟାଲ୍ ହିସାବ ଗୋଟି ଗୋଟି ସବୁ ଲିଷ୍ଟ କରୁଛୁ ଟି। ତ ଆମେ ବି ଟିକେ ସାର୍ଙ୍କ ସାଙ୍ଗେ ଲାଗିଯିବା ଆଉ ସାର୍ଙ୍କୁ ଟିକେ ହେଲ୍ପ କରିଦେବା।
ବାବା, ଗୋଟେ ଫୋନ୍।
ତ ଯଦି ଜୁସ୍ ପିଇବାର ଅଛି, ଆମ ପାଖକୁ ଫଟସେ ପଳେଇ ଆସନ୍ତୁ, ବିନା ପଇସାରେ କମ୍ପ୍ଲିମେଣ୍ଟାରୀ ସମସ୍ତଙ୍କୁ। ଯିଏ ଯେଉଁ ଜୁସ୍ ପିଇବ, ଆପେଲ୍ ଅଛି, ପାଇନାପଲ୍ ଅଛି, ଗୁଆଭା ଅଛି, ଅରେଞ୍ଜ ଅଛି, କ୍ରାନବେରୀ ଅଛି, ଲିଚି ଅଛି, ତାପରେ ଆଉ କ'ଣ?
କେହି ବି ଆସିବେନି ଜୁସ୍ ପିଇବା ପାଇଁ, ପିଇନେ ଆକୁ ମରିଯିବେ।
କିଛି ନାହିଁ, ପୋମୋଗ୍ରାନେଟ୍ ଅଛି, ଡାଳିମ୍ବ। ତମ ଆଡ଼େ କ'ଣ କୁହନ୍ତି? ବେଦନା।
ବେଦନା।
ଆମ ଆଡ଼େ ବି ବେଦନା କୁହନ୍ତି।
360 है।
वो 60।
एक केस एक्स्ट्रा।
କ'ଣ ବୁଝୁଛୁ?
सब।
ବୁଝୁଛୁ?
ଗୋଟେ ପିସ୍ ଏକ୍ସଟ୍ରା ହେଇଛି।
अल्ट्रा भी ऐसा ही।
ମୋ ମୁଣ୍ଡ ବିନ୍ଧିଲେ ରାତିକି ଆଉ ଡ୍ୟୁଟି ଆସିବିନି ଆଜି। ପୁଣି ଆଜି ରାତିରେ ଛୁଟି ନେବି। ଖାଇବା ଶେଷ?
ଆଉ ଥରେ ଖାଇକି ଯିବି।
ହଉ, ତ ଖା, ପାଞ୍ଚ ଥର ଖା। ତ ଗାଇସ୍, ଖାଇକି ଏବେ ପଳେଇ ଆସିଲୁ ଦୁଇ ଭାଇ ଆମେ, ଆଉ ବବଲେ ଆସିଲା ପରେ ରୁମକୁ ବାହାରି। ଆଉ ତ ଗାଇସ୍, ଆଦିବାସୀ ହେୟାର, ଇଏ ଆଦିବାସୀ ହେୟାର କାହାର ବା? सर, आपके लिए आदिवासी हेयर ऑयल मंगाए हम, आदिवासी हेयर ऑयल। अरे बाप रे, देखिए।
କଣ ତାର କଣ?
अरे ଏ ବା ଆଦିବାସୀ ହେୟାର ଅଏଲ୍। ଶ୍ରୀକାନ୍ତ ଭାଇ, ତମର ଆଦିବାସୀ ହେୟାର ଅଏଲ୍ ଦରକାର?
ନା, ଆଦିବାସୀ ଥରେ ଲଗେଇଥିଲି ଗାଁରେ, ଆଉ ଅଧିକା ମାନେ ମୋର ଚୁଟିଟା ଉପୁଡ଼ିଲା।
ତ ଇଏ ଗୋଟେ ଆସିଛି ଆମର ଆଦିବାସୀ ହେୟାର ଅଏଲ୍। କିନ୍ତୁ ଏଠି କହୁନାହାନ୍ତି, ମାନେ ରାଜି ହଉନାହାନ୍ତି କାହା ପାଇଁ ସେ ଆସିଛି, କାହାର ସେ ଆକ୍ଚୁଆଲି।
ବାଳ ନା।
ଟାଇମ୍ ହେଇଗଲା, ଗଳି ଭାଙ୍ଗ, ଚାଲ ଆମେ ଯାଉଛୁ, ଆମର ବ୍ରେକ୍ରେ ଚାଲ, ଗଳି ଭାଙ୍ଗ।
ମ୍ୟାଗ୍ନମ୍ ବିୟର ଗୋଟେ।
ହଁ, ଠିକ୍ ଅଛି, ଗୋଟେ ହଜାର ମ୍ୟାଗ୍ନମ୍। ଚାଲ। ତ ଗାଇସ୍, ଠିକ୍ ଅଛି, ଫଟାଫଟ ଆମେ ଏବେ ଖାଇଦେଇକି ଚାଲୁ ରୁମ୍କୁ। ତ ରୁମ୍ରୁ ଆସିଲେ ଆପଣଙ୍କ ସହିତ ଦେଖା ହେବ ସନ୍ଧ୍ୟାବେଳକୁ। ତ ସେ ପର୍ଯ୍ୟନ୍ତ ୱେଟ୍।
4 hours later.
ହେ ଗାଇସ୍, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆମେ ପଳେଇ ଆସିଛୁ ଡ୍ୟୁଟି, ଏବେ ଶୁକ୍ରବାର ଅଛି। ତ ସମସ୍ତେ ଆମର ଷ୍ଟାଫ୍ ଲୋକ ଚାଲିଛନ୍ତି, ଦେଖନ୍ତୁ, ସମସ୍ତେ ଆସିଲେ ଏବେ ବ୍ରେକ୍ରୁ, ଯେଉଁମାନେ ସକାଳେ ଡ୍ୟୁଟି ଆସିଥିଲେ। ए भैया, गुड इवनिंग। लोली पंचायत ना को करो इधर, शंकर भाई का लैंग्वेज में छोड़ेंगे नहीं। सड़ू भाई, गुड नाइट, ए गुड इवनिंग। ଭଲ ଅଛ? How are you? ନୂଆ ବର୍ଷରେ ତ ହାପି ନ୍ୟୁ ଇୟର ବୋଧେ କହିଲନି ସଡ଼ୁ।
ପାଞ୍ଚ ଥର କହିବି, କେତେ ଥର କହିବି?
ହଁ।
ପାଞ୍ଚ ଥର କହିଲି।
କେତେ ଥର କହିଲ?
ପାଞ୍ଚ ଥର କହିଲି।
ଟିକେ ଲଜ୍ଜା ନାହିଁ?
ଆରେ ମୋର କାଲି ସ୍ମୋକି କିଏ ପକେଇ ଦେଇଛି ରେ?
ଏଇ ଆସୁ ଆସୁ ଫାଷ୍ଟ ଅର୍ଡର ଆସିଛି ଦୟାଳ ଭାଇଙ୍କର। आपका है?
यस।
तो आइटम क्या है?
Black and white
तो आइटम है black and white 60, water bottle chill.
Okay.
ତ ଚାଲନ୍ତୁ ଦେବା ଫଟାଫଟ ଦୟାଳ ଭାଇଙ୍କ order. Black and white, black and white. ତ ଇଏ ହେଉଛି ଆମ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ତ ଗାଇସ୍, ଇଏ ଦେଖନ୍ତୁ, ଏ ସବୁ ଲୁଜ୍ ବୋଟଲ ଆଉ ସେପଟରେ ଫୁଲ୍ ବୋଟଲ ଜାଣିଥିବେ, ଏ ସବୁ ଲୁଜ୍ ବୋଟଲ।
ଶଙ୍କର।
Chill water bottle.
ଅଛି କି ଏପଟରେ?
ଏ ଡ୍ୟୁଟି।
ये कश्मीर से लेके आए मैं आपके लिए।
ठीक है।
कश्मीर से। पूरा दबा के। तो गाइस, दयाल भाई को ब्लैक एंड व्हाइट 60 ml फटाफट डाल दो। क्या स्मेल आ रहा है रे भैया, उल्टी आ जाता हम लोग को। हम सादा वाले हैं ना, रामदेव का भक्त है। ତ ଗାଇସ୍, କାଲି ଯେଉଁ ତା ମୋବାଇଲ ଅନବକ୍ସିଂ ଭିଡ଼ିଓ ହେଇଥିଲା, ତ ଡାଲମା ଆମର ଏବେ ଦେଖୁଛି ଅନବକ୍ସିଂ ଭିଡ଼ିଓ। ଭିଡ଼ିଓ ବନ୍ଦ କାହିଁ କଲୁ? କ'ଣ ଦେଖୁଥିଲୁ ତୋର? ତା ମୋବାଇଲଟା ମୁଁ ଦେଖୁଛି ସ୍କ୍ରିନ୍ ବାହାର କରି। ହଁ, ଏଇଠି ଦେଖୁଛି, ଦେଖନ୍ତୁ, ଏଇଠି ଡାଲମା ଦେଖୁଛି ସେ ଭିଡ଼ିଓ, ତା ଭିଡ଼ିଓ। ସେ କେବଳ ତାରି ସିନ୍ଟାକୁ ଦେଖିବ, ଆଉ ଅନ୍ୟ ଯେଉଁ ସିନ୍ ଆସିବ ତାକୁ ସବୁ କାଟିଦେବ। ସେ କ'ଣ ଚଲାକି ସେ ତାଙ୍କ ଘର ବାଲେଶ୍ୱରଟି, ବାଲେଶ୍ୱର ବାହାନଗା। କେଉଁ ଜାଗା? ବାଲେଶ୍ୱର ବାହାନଗା।
ବେଦନା।
ବେଦନା ଡାଳିମ୍ବ। ଶୁକ୍ରବାର କ'ଣ ଖାଲି ପଡ଼ୁଛି ରେ ଡାଲୁ?
କାନ୍ଦିଲେଣି ସେ।
ସମ୍ପଦ କାହିଁ କାନ୍ଦୁଛି ରେ? अरे दयाल भैया, शुक्रवार में पूरा खाली है।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଗୋଟେ 60 ए, उसका ବ୍ଲାକ୍ ଆଣ୍ଡ ହ୍ୱାଇଟ୍ एक 60 दे दो।
60 निकालो, 60।
क्या?
60 निकालो, ब्लैक एंड व्हाइट 60।
हमारा पास 60 नहीं है।
60। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ 60।
ବକାଟି 60।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ 60।
One Blue Angel.
Blue Angel order कौन लिया? उपेंद्र सर, thank you. ତ ଗାଇସ୍, ଏବେ ଆମେ ବନେଇବା ବ୍ଲୁ ଆଞ୍ଜେଲ। ତ ଫାଷ୍ଟ ଦିଆହେଲା ଲେମ୍ବୁ। ଆମ ଏପଟେ ଏମିତି ସବୁ ଚାଲିଛି। ତ ଏବେ ଆମେ ଯିବା କେଉଁଠି ନା ଗାର୍ଡ଼େନ୍ ବାରକୁ। ତ ଚାଲନ୍ତୁ ଯିବା, ଦେଖିବା ଗାର୍ଡ଼େନ୍ ବାରରେ କେତେ ଗେଷ୍ଟ ଅଛନ୍ତି, ଟେବୁଲ୍ କେମିତି କ'ଣ ଚାଲିଛି, ଆଉ ଲାଇଭ୍ ମ୍ୟୁଜିକ୍ ବି ଚାଲିଛି, ସିଙ୍ଗର କିଏ ଆସନ୍ତି। ତ ଚାଲନ୍ତୁ ଯିବା ଏବେ ଗାର୍ଡ଼େନ୍ ବାରକୁ ଦେଖିବା। ବୁଢ଼ା କ୍ୟାମେରା ଦେଖୁଥିବ ରେ ପୁଅ, ଏଇଠି ଲାଗିଛି ଏଠି CCTV, ପୁରା ଜୁମ୍ ହବ ତୋ ପାଖକୁ। ହଉ, ମୁଁ ଗାର୍ଡ଼େନ୍ ଟିକେ ଆସୁଛି। ହଁ, ବାଏ ବାଏ। ତ ଗାଇସ୍, କିଚେନ୍ ପୁରା ଫୁଲ୍ ଗହଳି, ଦେଖନ୍ତୁ କେତେ ଜାମ୍ ଚାଲିଛି କିଚେନ୍। ସମସ୍ତେ ବିଜି ଅଛନ୍ତି କିଚେନ୍ରେ, ଏଠି ଡିଷ୍ଟର୍ବ କରିବାନି। ତ ଆମେ ପଳେଇ ଆମର ଗାର୍ଡ଼େନକୁ। ତ ଗାଇସ୍, ସେପଟେ ଚାଲିଛି ଆମର ଲାଇଭ୍ ମ୍ୟୁଜିକ୍ ଦେଖନ୍ତୁ, ଆଉ ଗେଷ୍ଟ ବି ଭଲ ଅଛନ୍ତି, ପୁରା ସମସ୍ତେ ବିଜି, ଦୌଡ଼ା ଦୌଡ଼ିରେ ବ୍ୟସ୍ତ ଅଛନ୍ତି। ତ ଏଇଠି ଦେଖନ୍ତୁ ଚାଲିଛି ଲାଇଭ୍ ମ୍ୟୁଜିକ୍। ତ ପିଲା ଆମର ସବୁ କାମରେ ବ୍ୟସ୍ତ, ଏବେ ଟିକେ କମିଗଲାଣି, କିନ୍ତୁ ତା ପୂର୍ବରୁ ଟିକେ ଭଲ ଗେଷ୍ଟ ଥିଲେ।
ବବୁଲ ଭାଇ, ତମ ସିଙ୍ଗର ଭଲ ଗୀତ ବୋଲୁଛନ୍ତି, ତମେ ବାଛିଛ ବୋଧେ ସିଙ୍ଗର। ଇଏ ହେଉଛି ବବୁଲ ଭାଇଙ୍କ ଫେଭରାଇଟ୍ ସିଙ୍ଗର। ତ ଗାଇସ୍, ଆମ ବାଉନ୍ସର ଦେଖନ୍ତୁ, ବାଉନ୍ସର ଏଠି ଠିଆ ହେଇଛି, ବଡି ବିଲ୍ଡର ବାଉନ୍ସର। ଯିଏ ନ ବାହାରିବ, ରୋଲ ଫୋଲ କରିବ, ତାକୁ ତଡ଼ିକି ବାହାର କରିବେ ଇଏ।
और उधर पेन नहीं है, इधर लेके आएगा लेकिन गाड़ी।
మనసా ఇదే నాటి అనుబంధము. Thank you.
Thank you. ତ ଆମ ଲାଇଭ୍ ମ୍ୟୁଜିକ୍ ଆଜିର ଶେଷ। Thank you bro, କାଲି यूट्यूब में आ रहे हैं आप।
Here comes the last song of the night.
इस गार्डन में ବହୁତ ଚର୍ଚ୍ଚା ହେଇଗଲା, ଏବେ ଯିବା ଆମ ଏସିକୁ। ବବୁଲ ଭାଇ,
3323।
ବବୁଲ ଭାଇ, ବାଏ। ବବୁଲ ଭାଇ ଖାଲି 24 ଘଣ୍ଟା ପବଜି ଖେଳିବାରେ ବ୍ୟସ୍ତ। ବୁଢ଼ା କଣ ତମ ସାଲେରୀ କମ୍ କରିବେ ଏଥରକ। ତ ଗାଇସ୍, ହେଲାଣି ଟାଇମ୍ 11:58। ଆଜି ଯେହେତୁ ଶୁକ୍ରବାର ଅଛି, 1 ବେଳେ ହେବ ବାର ବନ୍ଦ, 11:30ରେ ହେବ ବାର କ୍ଲୋଜିଂ, ସରି, 12:30ରେ ହେବ କ୍ଲୋଜିଂ। ଏବେ 12ଟା ବାଜିବାକୁ 2 ମିନିଟ୍ ରହିଲା, ମାନେ ଆଉ ଅଧଘଣ୍ଟା ପରେ ବାର ହେବ କ୍ଲୋଜିଂ। 1 ବେଳକୁ ଆମେ ଯିବା ଆଜି ଛୁଟି ହେଇକି। ଶୁକ୍ରବାର ଶନିବାର, ପ୍ରତ୍ୟେକ ଶୁକ୍ରବାର ଶନିବାର ସ୍ପେଶାଲ ପରମିସନ୍, 1 ଯାଏ ଚାଲେ ବାର। ତ ଗାଇସ୍, ସେପଟେ ପଛପଟେ ଟେବୁଲରେ କିଛି ପ୍ରୋବ୍ଲେମ୍ ହେଇଯାଇଛି, ଫୁଡ଼ରେ କି କୌଣସି ଜିନିଷରେ କମ୍ପ୍ଲେନ୍ ହେଇଯାଇଛି। ତ 2 ଜଣ ମ୍ୟାନେଜର ଆମର ସେପଟେ କଥା ହେଉଛନ୍ତି, ଠିଆ ହେଇ ବୁଝନ୍ତି ଗେଷ୍ଟଙ୍କୁ। ତ ଗେଷ୍ଟ ରାଗି ଯାଇଛନ୍ତି। ଦେଖାଯାଉ ତାଙ୍କର ଏପଟେ ଚାଲିଛି ପୁରା, କ'ଣ କିଛି ଫୁଡ଼ରେ କମ୍ପ୍ଲେନ୍ ଆସିକି କିଛି ଗୋଟେ ଏପଟ ସେପଟ ତ ହେଇଛି ଆଉ। ତ ସେମାନେ ଡ୍ରିଙ୍କସ୍ କରି ନିଶାରେ ଅଛନ୍ତି। ତ ସାର୍ 2 ଜଣ ଯାକ ମ୍ୟାନେଜର ଲାଗିଛନ୍ତି ବୁଝିବାକୁ। ସମସ୍ତେ ବୁଝିଲେ, କିନ୍ତୁ ଜଣେ ଗେଷ୍ଟ ବୁଝୁନାହାନ୍ତି। ତ ତାଙ୍କର ଚାଲିଛି ଏବେ ଡିସ୍କସ୍, କ'ଣ ହେଇଛି କ'ଣ ହେଇଛି। ଗଲା ପରେ ସେ ଗଲା ପରେ ପଚାରି ବୁଝି ଆକ୍ଚୁଆଲି କ'ଣ ହେଇଛି। ତ ଗେଷ୍ଟ ପଳେଇଲେ, ମାନେ ରାଗିଗଲେ କି ବିଲ୍ ପେମେଣ୍ଟ କରିନାହାନ୍ତି କି କରିଛନ୍ତି, ସେଇଟା ପରେ ଲାଗୁଛି କିଛି ପ୍ରୋବ୍ଲେମ୍ ହେଲା ଟାଇପ୍ର। ଗେଷ୍ଟ ପଳେଇଲେ ବୋଧେ। ଆର ତ କିଛି ଯାଏ ଆସେ ନାହିଁ, ଏ ତା ମୋବାଇଲରେ ବୁଡ଼ି ରହିଛି, ରିଲ୍ସ ଦେଖୁଛି। ତ ଭବିଷ୍ୟତ ଉଜ୍ଜଳରେ ରିଲ୍ସ ଦେଖି ଦେଖି ହେଲା। ସମ୍ପଦକୁ ପଚାରିବା। ସମ୍ପଦ, କ'ଣ ହେଇଛି ଟେବୁଲ? ଏ ସମ୍ପଦ, ସମ୍ପଦ, ଶୁଣୁ ଶୁଣୁ, କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି?
ଚୁଟି ଗୋଟେ ଖସି ପଡ଼ିଲା।
ମାନେ
ସେଟା କାର ବୋଲା ସେ କଣ ଗ୍ୟାରେଣ୍ଟି ଅଛି?
ଆଚ୍ଛା, ଜଣାପଡ଼ୁନି, କିନ୍ତୁ ଗେଷ୍ଟ କୁହନ୍ତି ଯେ ତମର ବିରିୟାନୀ ଆସିଛି। ଆମର ତ ସବୁ କ୍ୟାପ୍ ଫ୍ୟାପ୍ ପିନ୍ଧି ସବୁ ସେଫ୍ଟିରେ କାମ ହେଉଛି ଆମର।
ତାଙ୍କର ପଡ଼ିଥିବ ତ।
ମାନେ ଆଚ୍ଛା, ସେ ଯେମିତି ଥରେ
ଜାଣି ଶୁଣିକି ପକେଇ ଦେଇଥିବେ, କିଏ ଜାଣୁଛି।
ତାଙ୍କୁ କହିଲେ ନା ଆଦିବାସୀ ହେୟାର ଲଗେଇ ରେଷ୍ଟୁରାଣ୍ଟକୁ ଆସିବେ।
କାଲିଠୁ ସେଇଟା ଆମର ସିକ୍ୟୁରିଟି ଡ୍ରାଇଭର କୁହାଯାଉଛି ଆଦିବାସୀ ସେନା ଲଗେଇକି କଥା।
ତ ଗାଇସ୍, 10-12 ଜଣ ଏମିତି ଆସିବେ, ବସିବେ, ଖାଇବେ ପିଇବେ, ତେଣୁ ନିଶା ହେଇଯିବ, ତାଙ୍କ ମାଇଣ୍ଡ ଅଲଗା ପ୍ରକାର ବୁଲିବ। କିଛି ଲୋକ ଅଛନ୍ତି ଜାଣି ଶୁଣି ଏମିତି କରନ୍ତି। ତ ଏମାନେ କରିଛନ୍ତି ନାହିଁ, ମୁଁ ତ ସେଇଟା କହିପାରିବିନି, ମୁଁ ଜାଣିନି। ତ ତାଙ୍କ କଥା ଯେ ଚୁଟି ବାଲା ଫୁଡ଼୍ ଭିତରୁ ଆମର ପୁରା ପୁରା ସେଫ୍ଟିର ସହିତ, ଆମେ କହୁନୁ ଆମର 100% ଠିକ୍ ଥିବ, କିନ୍ତୁ ଆମର ପୁରା ସେଫ୍ଟି ସହିତ ଚାଲେ। କେବେ ଚୁଟି ଫୁଟିର କମ୍ପ୍ଲେନ୍ ଆସିନି। ଏମିତି କେବେ କ'ଣ ବହୁତ ରେୟାରଲି ହେଇଯାଏ। ତ ବବୁଲ ଭାଇ ପଳେଇ ଆସିଲେ ଏପଟକୁ, ଡାଲମା ପଳେଇ ସେପଟକୁ। ବବୁଲ ଭାଇ ଏଠି ପୁରା ବୁଲିଲେ ଆସିକି, ଆଉ କିଛି କାମ ନାହିଁ। ସିନିୟର ହେବାର ଫାଇଦା ବବୁଲ ଭାଇ ଉଠଉ। ଭାଇ, ଏପଟକୁ ଆସିବ, ତମର ତ ଗାର୍ଡେନରେ, ତମେ ଏଠିକି ଆସିବାର ମାନେ?
हम लोग भी मेहनत करे पहले।
अच्छा।
तुम्हारा जैसा काम करते थे।
ଆଚ୍ଛା।
अभी तुम करना पड़ता तुम्हारा को, समझ गए?
Thank you. तुम्हारा हेयर स्टाइल और तुम्हारा बियर्ड, ଦାଢ଼ି ଆଉ ତୁମର ଚୁଟି ବହୁତ ସୁନ୍ଦର ଲାଗୁଛି।
मेहनत करना पड़ेगा रे, ना लगा जाओ।
ତ ଗାଇସ୍, ଟାଇମ୍ ଦେଖନ୍ତୁ, ଏବେ ହେଲା 12:25। ତ ସଡ଼ୁ କରିବେ ହେଲ୍ପ, ତା ସହିତ ସମ୍ପଦ ସାର୍ ବି କରିବେ ହେଲ୍ପ। ଫଟାଫଟ କାଢ଼ିଦେବା ଆଜିର ଡିସପ୍ଲେ, ତାପରେ ଲାଇଟ୍ ଫାଇଟ୍ ପୁରା ଅଫ୍ କରି ପୁରା ଡାଲମା ଅବସ୍ଥା କରି ତାପରେ ପଳେଇବା ରୁମ୍କୁ। ଗୋଟାଏ ତ ହେଲାଣି, ଗୋଟାଏ ଯାଏ କାମ କରୁଛି, ଆଉ ଖୁସି ହେଇ ଲାଭ କ'ଣ? ଆଉ 2 ଘଣ୍ଟାରେ ରାତି ପାଇବ। ଏପଟକୁ ଆସିଲେ ତ ଆପଣଙ୍କ ମୁହଁରୁ ଗୋଟେ ସୁନ୍ଦର ଡାଇଲଗ୍ ସହିତ କ୍ଲୋଜ୍ କରି ଆଜିର ବାର ଡିସପ୍ଲେ ଆମେ କାଢ଼ିବା। ଗୋଟେ ଭଲ ଡାଇଲଗ୍ କୁହନ୍ତୁ ମନରୁ।
କ'ଣ ଡାଇଲଗ?
ଗୋଟେ କୁହ, ଭାବି ଚିନ୍ତି କୁହ। ତୁମ ଭିତରେ ଡାଇଲଗ୍ ଅପୂର୍ବ, ମାନେ ଅନନ୍ୟ ଡାଇଲଗ୍ ସବୁ ପଶି ରହିଛି, କୁହ।
ନାଁଟା ତାହେଲେ ମୀନା ନାଇଁ?
ଭଲ ନାଚିଲ।
I କୁମ୍ପି ଦେଲୁ।
ଏପଟେ ବୁଲି ଆସ, ଭିତରକୁ ଆସ, ଆସ ଆସ। ଏବେ କାଢ଼ିବା ଡିସପ୍ଲେ ଆଉ କରିବା ବାର କ୍ଲୋଜ୍। ରେଡ଼ି ତ?
Yeah, this is Royal Salute. This is the Royal Man is drinking now this Royal Salute.
What is the age of Royal Salute?
ଏଟା ପିଉଥିବି, ମୋ ମା ଦେଖିଦବ।
ଆଚ୍ଛା।
ତେଣୁ ରେଟ୍ଟା ପଚାରିବ, ଆରେ ପୁଅଟା କେତେ ଟଙ୍କାରେ ଆଣିଲୁ କିରେ, ଭଲ ସୁନ୍ଦର ହେଇଛି। ମୁଁ କହିବି ମା 24,000। ମୋ ମା କଣ କହିବ, ମୋ ପୁଅ 24,000 ମଦ ପିଉଛି। 24 ବର୍ଷ ହେଲା ତାକୁ ଖଟି ଖଟି ମୁଁ ଖୋଇଥିଲି, ସେ କିଛି ଦେଲେନି ଟଙ୍କାଟେ ଘରକୁ। ଆଜି 24,000 ମୋ ପୁଅ ମଦ ପିଉଛି ତ।
ପୁଣି ଓଡ଼ିଶା ଛାଡ଼ି ହାଇଦ୍ରାବାଦରେ।
ଓଡ଼ିଶା ଛାଡ଼ି ହାଇଦ୍ରାବାଦକୁ ଆସିଛି।
କି ଅବସ୍ଥା!
ମାନେ ଲୋକ ଡ୍ରାମା, ଯାତ୍ରା, ଫିଲ୍ମ, କମେଡ଼ି ସବୁଥିରେ ପାରଙ୍ଗମ, ମାନେ କ'ଣ ନ ଜାଣିଛି ବୋଲି ଲୋକ କିଛି ନାହିଁ। କିନ୍ତୁ ଗୋଟାଏ ତ ଅସୁବିଧା, ଆଉ ଜଙ୍ଗଲର ଘର ଆଉ ଢେଙ୍କାନାଳ।
गजब बेइज्जती है।
ତ ଗାଇସ୍, ବହୁତ ହେଲା ମଜାମସ୍ତି, ଆଉ ବେଶୀ ମଜାମସ୍ତି କରିବା ଠିକ୍ ନୁହଁ। ଟାଇମ୍ରେ ସବୁ ଜିନିଷ କରିବାକୁ ପଡ଼ିବ। ତ ଏବେ ଚାଲନ୍ତୁ କରିବା ବାହାର। ଚଳୁ ସେପଟୁ କାଢ଼, ହାତ ପାଖରେ ଯୋଉଟା ଅଛି କାଢ଼, ମୁଁ ଉପରୁ କାଢ଼ିଦେବି ମୋର। ତ ଗାଇସ୍, ରେମାନ ଦେଇ ପଳେଇଲେ ତାଙ୍କ ଫୋନ୍। ତ ଫୋନ୍ଟା ପୁରା ଅଲଗା ପ୍ରକାର ଲ୍ୟାଣ୍ଡଲାଇନ୍। ତ ଠିକ୍ ଅଛି ଗାଇସ୍, ଦେଖନ୍ତୁ ଆମର ପୁରା ବାର ଏବେ କ୍ଲୋଜ୍ ହେଇଗଲା, ତ ଆଉ କିଛି ନାହିଁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି, ମୁଁ ପୁଣି ଦେଖାଇବି ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ସରେ। ମୋ ସହିତ ଯୋଡ଼ି ହେଇଗଲେ ଡାଲମା। ତ ଠିକ୍ ଅଛି, ରହିଲି, ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଏ।